କିଏ ଶୁଣିବ ଗରିବର ଦୁଃଖ? କିଏ ପୋଛିଦେବ ଗରିବ ଆଖିର ଲୁହ? ସାହାଯ୍ୟକୁ ଅନେଇ ବସିଛନ୍ତି ବାହଳପୁର ଗ୍ରାମର ବିଦ୍ୟାଧର ରାଉତ। ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ବାହବଳପୁରର ବିଦ୍ୟାଧର ରାଉତ। କିଛି ଦିନ ତଳେ ଦୁର୍ଘଟଣାରେ ହରାଇ ବସିଥିଲେ ତାଙ୍କର ଗୋଡ଼। ଚାଲିବାକୁ ଶକ୍ତି ନାହିଁ, ମୁଣ୍ଡ ଉପରେ ପରିବାର ପ୍ରତିପୋଷଣର ବୋଝ। ସରକାରୀ ସାହାଯ୍ୟ ନିମନ୍ତେ ସବୁ ସରକାରୀ ବାବୁଙ୍କ ପାଖରେ ନେହୁରା ହୋଇଥିଲେ ବିଦ୍ୟାଧର। ମାତ୍ର ସାହାଯ୍ୟର ପ୍ରତିବଦଳରେ ମିଳିଲା ଖାଲି ବୃଥା ପ୍ରତିଶ୍ରୁତି। ସରକାରୀ ବାବୁ ତାଙ୍କୁ ସାହାଯ୍ୟ କରିଲେ ନାହିଁ। ଗୋଡ଼ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ସେ। କେତେ ସ୍ୱପ୍ନ ବିଦ୍ୟା ଦେଖିଥିଲେ ନିଜ ପରିବାର ପ୍ରତିପୋଷଣ ପାଇଁ, ମାତ୍ର ସମୟ ସୁଅରେ ଆଜି ସବୁ ଭାଙ୍ଗି ରୁଜି ଚୂନା ହୋଇଯାଇଛି। ଆଜି ସେ ସାହାରା ଖୋଜୁଛନ୍ତି, ସେ ବାହୁନି ବାହୁନି କାନ୍ଦୁଛନ୍ତି, ହେଲେ ତାଙ୍କର ଆଖିର ଲୁହ କିଏ ବା ପୋଛିବ? ନା ଅଛି ସରକାରୀ ସାହାଯ୍ୟ ସୁବିଧା, ନା ଅଛି ତାଙ୍କ ପାଇଁ ରୋଜଗାରର କୌଣସି ବାଟ। ଅନ୍ୟର ଆଶ୍ରାରେ ଡହଳ ବିକଳ ହେଉଛନ୍ତି ବିଦ୍ୟାଧର ଆଉ ତାଙ୍କର ଛୋଟ ପରିବାର। ଦୁଃଖ ଲାଗୁଛି, ସରକାର ଏତେ ସବୁ ଯୋଜନା ଗରିବଙ୍କ ନିମନ୍ତେ କରିଛନ୍ତି, ହେଲେ ସରକାରଙ୍କ ଦ୍ୱାର ବିଦ୍ୟାଧରଙ୍କ ପାଇଁ ବନ୍ଦ ହୋଇଯାଇଛି ଯେପରି। ତାହା କ'ଣ କେବଳ କାଗଜ କଲମରେ? ସରକାରୀ ଯୋଜନା ଯଦି ଗରିବଙ୍କ ପାଇଁ ନୁହେଁ, ଏଭଳି ବିକଳାଙ୍ଗଙ୍କ ପାଇଁ ନୁହେଁ, ତାହେଲେ କାହା ପାଇଁ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆଜି ଯଦି ଗାଁ ଗହଳି ଯିବା, ବିଦ୍ୟାଧରଙ୍କ ପରି ଅନେକ ଲୋକ ମିଳିବେ। ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ କି ଦୁଇମୁଠା ଦିଓଳି ଖାଇବା ପାଇଁ ମଧ୍ୟ ନାହିଁ। ନିର୍ବାଚନରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ନିର୍ବାଚନ ପାଖେଇ ଆସିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନିର୍ବାଚନ ପରେ ଏବେ ଗରିବ ଘରେ ଚୁଲି ଜଳୁଛି କି ନାହିଁ, ଏକଥା ଦେଖିବାକୁ କେହି ନାହାନ୍ତି। ଏଥିପାଇଁ ଦାୟୀ କାହାକୁ କରିବା? ସେ ଗରିବର ଗରିବ ପଣିଆକୁ ନା ସରକାରୀ ବାବୁଙ୍କ ଧନୀ ପଣିଆର ବିଚାରଧାରାକୁ? ଏ ବିଚାର ଏବେ ଆପଣଙ୍କର। Bureau report, first news.